ଚାଲ ବାପା, ଏଥର ଯିବା।
ଆରେ ହେ, ସବୁ ହେଲା ଯେ ଆଉ ଗୋଟେ ଜିନିଷ ରହିଗଲା।
କ'ଣ?
ସେ ଫୁଲନଖରା ବାଇଗଣ କିଲେ ଖଣ୍ଡେ ନେଇଯାଇଥିଲେ ଆଜି ଦିନର ଦାୟିତ୍ୱଟା ସରିଯାଇଥାନ୍ତା। ଆଉ ତୋ ପାଖରେ ବ୍ୟାଗ୍ ଅଛି କି?
ପରିବା ଦୋକାନୀକି ମାଗିଲେ ସେ ଗୋଟେ ପଲିଥିନରେ ଦେଇଦେବନି?
ନାଇଁ ନାଇଁ, no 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 polythene, no polythene. ଆରେ, ପରିବେଶ ପ୍ରତି ଆମର କିଛି ଦାୟିତ୍ୱ ଅଛି କି ନାହିଁ?
ଠିକ୍ ଅଛି ବାପା, ଆପଣ କିଣାକିଣି କରିଥାନ୍ତୁ, ମୁଁ ଗାଡ଼ି ଭିତରେ ଦେଖେ।
ଯା, ଜଲ୍ଦି ଆସିବୁ।
ଆଜ୍ଞା।
ଆଚ୍ଛା ବାବୁ, ଏଇଟା ବାରଙ୍ଗ ନା ଫୁଲନଖରା ବାଇଗଣ?
ଫୁଲନଖରା।
ଦାମ କେତେ ରଖିଛ?
60 ଟଙ୍କା।
କିରେ, ମତେ ଯୋଉ ରେଟ୍ରେ ଦେଲୁ, ବାବୁଙ୍କୁ ସେଇ ରେଟ୍ରେ ଦଉନୁ। ଏତେ ଛୋଟ ପ୍ରକୃତି, ଛି!
ମୋ
ସ୍ତ୍ରୀର ଆଉ କାହା ସହିତ ଆଫେୟାର ଥିଲା, ଆଉ ସେ ମୋତେ ବାରମ୍ବାର ଧମକ ଦଉଥିଲା ମୋତେ ଛାଡ଼ି ଚାଲିଯିବା ପାଇଁ। ମୋତେ ଲାଗୁଛି ମୋ ସ୍ତ୍ରୀ ଛୁଆଟାକୁ ଜନ୍ମ ଦେଲା ପରେ ସେ ତା ପ୍ରେମିକ ସାଙ୍ଗରେ ଫେରାର ହେଇଯାଇଛି।
ଆଚ୍ଛା, ଟିକେ ଶୁଣିଲ, if you don't mind, ତମେ ସେଇ ଲୋକଟି ତମ ପିଲାଙ୍କୁ ଖୋଜିବାକୁ ଯାଇ ଆମ ଘରକୁ ଆସିଥିଲ?
ଆଜ୍ଞା।
ଦେଖୁ ଦେଖୁ ତ ମୁଁ ସେଇଆ ଭାବିଲି। ଆଚ୍ଛା, ପିଲାଟା ମିଳିଲା ନା? ହା ହା, ବିଚରା। ମୁଁ ଭାବିଲି ଆ ଭିତରେ ସବୁ ଠିକ୍ ହେଇଯାଇଥିବ ବୋଲି।
ନାଇଁ ଆଜ୍ଞା, କିଛି ବି ଠିକ୍ ହେଇନି। ଆମେ ଦି ଜଣ ତାକୁ ବହୁତ ଖୋଜାଖୋଜି କରିସାରିଲୁଣି, ହେଲେ କେହି ତା ବିଷୟରେ ଠିକ୍ ଭାବେ କହିପାରୁନାହାନ୍ତି ସେ କୋଉଠି ଅଛି।
ଦି ଜଣ ମାନେ? ତମ ସ୍ତ୍ରୀ ପରା ତମକୁ ଛାଡ଼ି ପଳେଇଲା, ତମେ ଆଉଥରେ ବାହାରିଲ କି?
ନାଇଁ ଆଜ୍ଞା, ସେ ତା ଭୁଲ ବୁଝିପାରିଲା, ମୁଁ ତାକୁ ଘରକୁ ନେଇ ଆସିଲିଣି। ହେଲେ ଆମ ପୁଅଟା ଆଉ ଆମକୁ ମିଳୁନି।
ବୁଝିଲ, ତମେ ଜଣେ ଭଲ ମଣିଷ। ତମର ଗୋଟେ ସରଳ ହୃଦୟ, ଯୋଉଟା କ୍ୱଚିତ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। I am ସରି, ମୁଁ ତମକୁ ସେଦିନ ଇଆଡ଼ୁ ସିଆଡ଼ୁ କ'ଣ ଗୁଡ଼ିଏ କହିଦେଲି। ମୁଁ ଟିକେ ଭଲ ବ୍ୟବହାର କରିପାରିଥାନ୍ତେ। Sorry, extremely sorry.
ନାଇଁ ଆଜ୍ଞା, ଏମିତି କ'ଣ କହୁଛନ୍ତି? ଆପଣ ଭଳିଆ ଲୋକଙ୍କୁ ମୁଁ ଆପଣଙ୍କ ଘର ସାମ୍ନାରେ ବହୁତ ଝଗଡ଼ା କରି ବହୁତ କଥା କହିଛି। Sorry, I am so sorry sir.
It's okay. ହଉ, ମୋ ଦ୍ୱାରା ଯଦି କିଛି ହେଇପାରିବ ମୁଁ ନିଶ୍ଚୟ ହେଲ୍ପ କରିବି। ମୋ ଫୋନ୍ ନମ୍ବର ରଖ, କଲ୍ କରିବ ମୋତେ। ଆମେ ଚେଷ୍ଟା କରିବା ଯେମିତି ପୁଅଟା ଜଲ୍ଦି ମିଳିଯିବ, ବାକି ଈଶ୍ୱରଙ୍କ ଇଚ୍ଛା। 9427 9 36 ନାଇଁ ନାଇଁ 337।
ଆପଣ ନୋଟ୍ କରନ୍ତୁ, ମୁଁ କହିଦେଉଛି। ବାପା ତାଙ୍କ ନମ୍ବର ମନେ ରଖିପାରନ୍ତିନି। ନୋଟ୍ କରନ୍ତୁ।
ଶୁଣନ୍ତୁ, ରିଟାୟାର୍ଡ କର୍ଣ୍ଣେଲ ଧୀରେନ୍ଦ୍ର ଦାସ, ଏଇ ନାଁରେ ସେଭ୍ କରନ୍ତୁ। God bless you.